ଚାନ୍ଦବାଲିରେ ଜୁଲଫତୁନ୍ ଇଣ୍ଟରନ୍ୟାସନାଲ୍ ମହିଳା ଫାଉଣ୍ଡେସନ୍‌ର ବାର୍ଷିକ ଅନୁଷ୍ଠିତ। ଗ୍ରାମୀଣ ଅଞ୍ଚଳର ଗରିବ ଓ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ଯୋଗାଇ ସ୍ୱାବଲମ୍ବୀ କରିବା ସହ ନାରୀ ସଶକ୍ତିକରଣକୁ ମୁଖ୍ୟ ଲକ୍ଷ୍ୟ କରି କାର୍ଯ୍ୟ କରୁଥିବା ଜୁଲଫତୁନ୍ ଇଣ୍ଟରନ୍ୟାସନାଲ୍ ମହିଳା ଫାଉଣ୍ଡେସନ୍‌ର ବାର୍ଷିକ ଉତ୍ସବ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ଗୋଲାଡିଆ ବସ୍ତିରେ ଉତ୍ସାହ ଓ ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଫାଉଣ୍ଡେସନର ପ୍ରତିଷ୍ଠାତା ଶେଖ ମେରାଜ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକ ଯୋଗଦେଇ ସଂସ୍ଥାର ସାମାଜିକ ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଚାନ୍ଦବାଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଭାସ ରଞ୍ଜନ ପାଣିଗ୍ରାହୀ, ଓକିଲ ସଂଘ ସଭାପତି ଉପେନ୍ଦ୍ର ରାଉଳ, ସସ୍ମିତା ଦାସ, ବିଶ୍ୱକେଶରୀ ମହାନ୍ତି, ଆର୍ଆଇ ଚନ୍ଦନ ମୁଣ୍ଡା, ସଂସ୍ଥାର ପ୍ରତିଷ୍ଠାତ୍ରୀ ତବସୁମ ବେନଜିର ଓ ନିର୍ଦ୍ଦେଶିକା ସମିନା ପରବିନ ପ୍ରମୁଖ ଉପସ୍ଥିତ ଥିଲେ। ଜୁଲଫତୁନ୍ ଇଣ୍ଟରନ୍ୟାସନାଲ୍ ମହିଳା ଫାଉଣ୍ଡେସନ ଶିକ୍ଷା, ସ୍ୱାସ୍ଥ୍ୟ ସଚେତନତା ଓ ନାରୀ ସଶକ୍ତିକରଣ କ୍ଷେତ୍ରରେ ଯେଉଁ ସମର୍ପଣ ସହ କାମ କରୁଛି, ତାହା ସମାଜ ପାଇଁ ଅନୁକରଣୀୟ ବୋଲି ଉପସ୍ଥିତ ଅତିଥିମାନେ ମତପ୍ରକାଶ କରିଥିଲେ।
ଆମେ ପିଲାଙ୍କୁ, ଫିଫ୍ଥ ଥ୍ରୁ 10th ପିଲାମାନଙ୍କୁ ସବୁ କିଛି ସୁବିଧା ଦେଉଛୁ ଫ୍ରିରେ, ଯାହାକି ପାଠ ସହିତ କମ୍ପ୍ୟୁଟର ଶିଖିବା, core subject math, science, English ଆଉ ଇଭିନ୍ ଏଆଇ ସ୍କିଲ୍ ଆମେ ଆଉ ସାଇବର ସିକ୍ୟୁରିଟି ମଧ୍ୟ ଶିଖେଇବୁ କି ଏଠିକା ପିଲା ଯେମିତି ବଡ଼ ବଡ଼ କନଭେଣ୍ଟ ସ୍କୁଲରେ ପାଠ ପଢ଼ା ହେଉଛି କି କନଭେଣ୍ଟ ସ୍କୁଲରେ ଯେମିତି ସାଇନ୍ସ ପ୍ରୋଜେକ୍ଟ କରାହେଉଛି, ସେମିତି ସେମାନେ ଗରିବ ପିଲାମାନେ ଏହି ସଂସ୍ଥାନରେ କରିପାରିବେ ଆଉ ତାଙ୍କ ବାପା ମାଆଙ୍କୁ କିଛି ଖର୍ଚ୍ଚ କରିବାକୁ ବି ପଡ଼ିବ ନାହିଁ। ଆମେ ଆରମ୍ଭ କରିଥିଲୁ 8-10 ଜଣ ପିଲାଙ୍କ ଠାରୁ। ଏବେ ଯାହା ହଉ, it is thank God କି ଭଗବାନଙ୍କ ଦୟାରୁ ବର୍ତ୍ତମାନ 85 ଷ୍ଟୁଡେଣ୍ଟ ଅଛନ୍ତି ଏବଂ ବହୁତ ଫ୍ୟାମିଲି ଆମକୁ ରିକ୍ୱେଷ୍ଟ କଲେଣି କି ତାଙ୍କ ପିଲାଙ୍କୁ ବି ଆଡ଼ମିସନ୍ ନେବା ପାଇଁ। ଆଉ ଏଠି ଆମେ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଆଉ ମ୍ୟାନର୍ସ, ବିହେଭିୟର ବି ଶିଖାଉଛୁ, କାହିଁକିନା ମୁଁ ଦେଖିଲି ସବୁଠୁ ବଡ଼ ହେଲା how they become a good human being. ଯାହା ସେ ଯାହା ବି ହେଇଯାଆନ୍ତୁ ବଡ଼ ହେଇକି, କିନ୍ତୁ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେବା ଇଟ୍ ଇଜ୍ ବହୁତ ବହୁତ ଦରକାର। ତେଣୁ ଆମେ ବିହେଭିୟର, ରେସପେକ୍ଟ କେମିତି ଦେବେ, ବିହେଭିୟର କେମିତି ଶିଖିବେ ଆଉ ବଡ଼ ହେଲେ ସେମାନେ ସମାଜ ପାଇଁ କ'ଣ ଚିନ୍ତା କରିବେ। କାହିଁକିନା ବହୁତ ଲୋକ ଅଛନ୍ତି, ଯେତେବେଳେ ବଡ଼ ହୁଅନ୍ତି, ପଇସା କମାନ୍ତି, କିଏ ଆଇଏଏସ୍ ଅଫିସର ହେଲା, କିଏ ଓଏଏସ୍ ଅଫିସର ହେଲା, କିଏ ଇଞ୍ଜିନିୟର ହେଲା, କିଏ ଡକ୍ଟର ହେଲା, ସେମାନେ ମୋଷ୍ଟଲି ତାଙ୍କ ଫ୍ୟାମିଲି, ତାଙ୍କ ପରିବାର ପାଇଁ ଭାବନ୍ତି। କିନ୍ତୁ ଆମେ ଶିଖଉ ପିଲାଙ୍କୁ କେମିତି how they can contribute to society beside by ସମସ୍ତେ ନିଜ ପରିବାର ତ ଦେଖନ୍ତି, ତା ଛଡ଼ା କେମିତି ଆମେ ସୋସାଇଟିକୁ ଡେଭଲପ୍ କରିପାରିବା। ତେଣୁ ଆମର ଏଠି ଅବଜେକ୍ଟିଭ ଅଛି କି ଏ ପରିବେଶକୁ ଆମେ କେମିତି ମଦମୁକ୍ତ ଆଉ ଯେଉଁ ନା ଗୁଟକା ଇତ୍ୟାଦି ବହୁତ ଯେଉଁ ଏମାନେ ୟୁଜ୍ କରୁଛନ୍ତି, ସେଗୁଡ଼ା ମୁକ୍ତ କରି ଏକ ଭଲ ପରିବେଶ ଦେଇପାରିବା ଆଉ ଛୋଟ ପିଲାଙ୍କୁ ଏମିତି ଗଢ଼ିବା କି ଆଗେ ଚାଲିକି ସେମାନେ ଏକ they will be a better human being in their program. ଇଏ first annual function ଅଛି, ଯାହାର କି ଆମେ ଏଠିକା ପବ୍ଲିକ ଅନ୍ୟମାନଙ୍କୁ, ଏ ଏରିଆର ପବ୍ଲିକ ଆଉ ଗେଷ୍ଟ ମାନଙ୍କୁ ଜଣାଇବାକୁ ଚାହୁଁଛି କି କ'ଣ କ'ଣ କରାହେଇଛି 2022 ନେଇକି ଏପର୍ଯ୍ୟନ୍ତ। ଆମେ କେମିତି ଆମର ବ୍ୟବସ୍ଥା ଅଛି, ଆମର ଏଜୁକେସନ୍ ବ୍ୟବସ୍ଥା ଅଛି, ଟିଚର ବ୍ୟବସ୍ଥା ଅଛି, କ'ଣ କ'ଣ ଶିଖା ହେଉଛି। ୱିଦିନ୍ 2 ଇୟର୍ସ ଆପଣ ଦେଖିବେ, ଏଠି ସାଇନ୍ସ ପ୍ରୋଜେକ୍ଟ ପିଲାମାନେ କରିଛନ୍ତି, ଯେଉଁକି ବଡ଼ ବଡ଼ କନଭେଣ୍ଟ ସ୍କୁଲରେ ହେଉଛି। ତେଣୁ ଇଏ ଗୋଟେ ଏ ଏରିଆ ପାଇଁ ଆଉ ଏ ପରିବେଶର ଗୋଟେ ବହୁତ ବଡ଼ ଉନ୍ନତି କି ପିଲା ଯିଏ ଜାଣିନଥିଲେ, ସେମାନେ ବହୁତ କିଛି ଜିନିଷ ଶିଖୁଛନ୍ତି। ତା ଛଡ଼ା ଏମାନଙ୍କୁ ପାଠ କୋର୍ ସବଜେକ୍ଟରେ ଏମାନଙ୍କୁ ତିଆରି କରାହେଉଛି, ଯାହାକି ଏମାନେ କେବଳ ଦଶମ ପର୍ଯ୍ୟନ୍ତ ନୁହେଁ, ଦଶମ ପରେ ବି ମଧ୍ୟ ଏମାନେ ଯେବେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ସେ ଏକ୍ଜାମରେ ଯେଉଁମାନେ ସିଲେକ୍ଟ ହେବେ, ତାଙ୍କୁ ଆମେ ଭୁବନେଶ୍ୱର ପଠେଇବୁ। That is the big goal of this organization. A organisation, ବହୁତ ଗୁଡ଼ା ଅର୍ଗାନାଇଜେସନ୍ ଅଛି ଯିଏକି ଖାଲି କୋର୍ ସବଜେକ୍ଟ କରି ଛାଡ଼ି ଦିଅନ୍ତି, କିନ୍ତୁ ଆମେ ତାଙ୍କୁ ଭୁବନେଶ୍ୱର ତ ପଠେଇବୁ, ତାଙ୍କୁ ଫ୍ରିରେ ସେଠି 11, 12th ଏବଂ ଇଞ୍ଜିନିୟରିଂ ମେଡ଼ିକାଲ କୋଚିଂ ବି ଦେବୁ। ସେଇଟା that is the big goal, to create this better product as a doctors, engineers, IAS officer, OAS officer, IPS officer. So hopefully in our future this organization will have some products with a very high officers in the future. And ଏଇଟା ଇଣ୍ଡିଆର, ଓଡ଼ିଶାର ଭବିଷ୍ୟତ ହେବେ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।